ସନ୍ଧ୍ୟାକୁ ବଦଳିବ ପାଗ, ପୁଣି ଆସିବ କାଳବୈଶାଖୀ। ସକାଳେ ଅଳ୍ପ ଉଡ଼ାଇଲା, କିନ୍ତୁ ନିର୍ଧୁମ ବର୍ଷା ଛେଚିଲା। 20 ଯାଏଁ ରାଜ୍ୟକୁ କାଳବୈଶାଖୀ ଡର। 15 ଜିଲ୍ଲାରେ ଚମକିବ ଆକାଶ, ମାରିବ ଘଡ଼ଘଡ଼ି। ସନ୍ଧ୍ୟାକୁ ଘଣ୍ଟା ପ୍ରତି 91 ସ୍ପିଡରେ ବହିବ ପବନ। ଖୁବ୍ ଜୋରରେ କାଚିବ, ହେବ କୁଆପଥର ମାଡ଼। ସକାଳର ନୀଳ ଆକାଶଟା ହଠାତ୍ ଘନ କଳା ହୋଇଗଲା। ଘୋଟି ଆସିଲା ବଡ଼ ବର୍ଷା। କଳା ମେଘ ଦେଖି ଯିଏ ଯେଉଁଠି ଥିଲା ସେଇଠି ଅଟକିଗଲା। ପାଣିପାଗ ବିଭାଗର ଆକଳନ ପୁଣି ଠିକ୍ ସାବ୍ୟସ୍ତ ହେଲା। ଆଉ ଅଚାନକ ଖରାଦିନିଆ ପାଗଟା ମିଜାଜ ବଦଳାଇ ମାଡ଼ି ଆସିଲା। ଖାସ୍ କରି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ଆକାଶ ଏମିତି ମେଘାଚ୍ଛନ୍ନ ହେଲା ଯେ ଲାଗୁଥିଲା ଯେମିତି ସକାଳଟା ସକାଳ ନୁହେଁ, ବରଂ ସଞ୍ଜ। ଦେଖୁ ଦେଖୁ କଳା ମେଘୁଆ ଆକାଶଟାରେ ଚକମକ କରି ଚମକିଥିଲା ବିଜୁଳି। ଘଡ଼ଘଡ଼ର ଭୟଙ୍କର ଶବ୍ଦ ଛାତି ଥରାଇ ଦେଇଥିଲା। କେବଳ ଏତିକି ନୁହେଁ, ବେଶୀ ଭୟଙ୍କର ଥିଲା ପବନ। ଘଣ୍ଟା ପ୍ରତି ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ବହିଲା। ପ୍ରଭାବରେ ପବନର ସୁ ସୁ ଗର୍ଜନ ସାଙ୍ଗକୁ କେତେକ ସ୍ଥାନରେ ବଡ଼ ବଡ଼ ଗଛ ମାଟି କାମୁଡ଼ିଥିଲା। ହେଲେ ବଡ଼ କଥା ହେଲା, ଏହି ଭୟଙ୍କର କାଳବୈଶାଖୀର ଡର ଏତିକିରେ ଖତମ ହୋଇନି। ଏମିତି 20 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଥରେ ନଜର ପକାନ୍ତୁ ପାଣିପାଗ ବିଭାଗର ଏହି ଟ୍ୱିଟ୍ ଉପରେ। ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ରର କର୍ମଚାରୀ ଉମାଶଙ୍କର ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କାଳବୈଶାଖୀ ଭୟ ଟଳିନି। ସନ୍ଧ୍ୟାରେ ଘଣ୍ଟା ପ୍ରତି 50ରୁ 91 କିଲୋମିଟର ବେଗରେ ପବନ ବହିପାରେ। ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ମାରିବ। ଜୋର ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ଏହାଛଡ଼ା କିଛି ଅଞ୍ଚଳରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଝଟକା ପବନ ବହିଛି। ଘଣ୍ଟା ପ୍ରତି ପ୍ରାୟ 68 କିଲୋମିଟର ବେଗରେ ପବନ ବହିଥିବା ରେକର୍ଡ ହୋଇଛି। ଦିନ 10ଟାରୁ 11:30 ମଧ୍ୟରେ ସହରରେ 26.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସନ୍ଧ୍ୟାକୁ ଟ୍ୱିନ୍ ସିଟିରେ ବର୍ଷା ସମ୍ଭାବନା କମ୍ ରହିଛି, କିନ୍ତୁ କାଳବୈଶାଖୀ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବନି। ଥରେ ନଜର ପକାନ୍ତୁ ପାଣିପାଗ ବିଭାଗର ସ୍ୟାଟେଲାଇଟ୍ ଦୃଶ୍ୟ ଉପରେ। କେମିତି ସମୁଦ୍ର ଆଡ଼ୁ ମାଡ଼ି ଆସୁଛି ପବନ, ଯାହାର ଚାପରେ କାଳବୈଶାଖୀ ଲାଗି ରହିଛି। କେଉଁଠି ତାଣ୍ଡବ ରଚୁଛି ଝଡ଼ ବର୍ଷା ତ କେଉଁଠି ଝିପି ଝିପି ବର୍ଷୁଛି। ତେବେ 20 ଯାଏଁ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ପରେ ପାଗରେ ପରିବର୍ତ୍ତନ ହେବ ଓ ପୁଣି ଥରେ ଖରା ତାଉ ଦେଖାଇବ। ବର୍ଷା ଓ କାଳବୈଶାଖୀକୁ ନେଇ 15 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।